ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ରେଗେଡ଼ା ପଞ୍ଚାୟତ ବିଦ୍ୟାଳୟଠାରେ ମହିଳାମାନେ ମଦ ବିରୋଧୀ ବୈଠକର ଆୟୋଜନ କରିଥିଲେ। ରାଜ୍ୟରେ ସରକାର ମଦକୁ ପ୍ରାଧାନ୍ୟ ଓ ପ୍ରାଇଜ୍ ଘୋଷଣା କରିବା ପରେ ରେଗେଡ଼ା ପଞ୍ଚାୟତର 9 ଖଣ୍ଡ ଗାଁର 200ରୁ ଉର୍ଦ୍ଧ୍ୱ ମହିଳା ସଂଗଠିତ ହୋଇଥିଲେ। ଏହି ବୈଠକରେ ପୋଲିସକୁ ଜଣାଇବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମନା କରିବା ପରେ ମହିଳାମାନେ ଉତ୍ତେଜିତ ହୋଇଥିଲେ। ମହିଳାମାନେ ଏକଜୁଟ ହୋଇ ପ୍ରଥମେ ଗାଁରେ ମଦ ବିକୁଥିବା 5 ଜଣଙ୍କୁ ମଦ ନ ବିକିବାକୁ ମନା କରିଥିଲେ। ଯଦି କୌଣସି ଲୋକ ଏହାକୁ ନ ମାନିବେ, ତେବେ ତା ପାଇଁ କଡ଼ା ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ।
ମଦକୁ ଆମେ ବିରୋଧ କରିବା ପାଇଁ ଚାହୁଁଛୁ, ହେଲେ ବି ବହୁତ ଥର ଆମେ ଚେଷ୍ଟା କଲୁଣୁ, ସେ ଶୁଣୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ, ଫାଣ୍ଡି ଅଫିସରଙ୍କୁ ଜଣେଇଲୁ, ଥାନାରେ ଜଣେଇଲୁ, କେହି କିଛି ପଦକ୍ଷେପ ନେଲେନି। ବର୍ତ୍ତମାନ ଆମେ ଚାହୁଁଛୁ ଉପର ଅଫିସରମାନେ ଆମକୁ କିଛି ଅନୁମତି ଦେଲେ ଆମେମାନେ ଯଦି କିଛି କରିପାରିବୁ, ବନ୍ଦ କରିପାରିବୁ, କ'ଣ କରିପାରିବୁ। ତାପରେ ଯଦି ନ ପାରିଲୁ, ତାହେଲେ ଆମେ ସ୍ତ୍ରୀ ଲୋକମାନେ ନିଜେ ନିଜେ କିଛି ପଦକ୍ଷେପ ନେବୁ।
କଟକ ଜିଲ୍ଲା ଚୌଦ୍ୱାର ଅଲାରପୁରଠାରେ ଆଦିଶକ୍ତି ଯୁବ ପରିଷଦ ତରଫରୁ ମଦ ବିରୋଧୀ ଆନ୍ଦୋଳନ ହୋଇଛି। ମଦ ଦ୍ୱାରା ଦିନକୁ ଦିନ ବଢ଼ି ଚାଲିଛି ହତ୍ୟା, ଧର୍ଷଣ, ଚୋରି, ଡକାୟତି ଭଳି ବହୁ ଅସାମାଜିକ କାମ। 2019 ନିର୍ବାଚନରେ ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଇଥିଲେ, ଆମେ ଜିତିଲେ ମଦ ବିକ୍ରି ବନ୍ଦ ହେବ। କିନ୍ତୁ ନିର୍ବାଚନ ପରେ କଥା ପୁରା ଓଲଟା। ଏପଟେ ବିଜେଡି ସୁପ୍ରିମୋ କହିଲେଣି, ମଦ ଅଧିକ ବିକ୍ରି କଲେ ରାଜ୍ୟରେ ରାଜସ୍ୱ ବଢ଼ିବା ସହ ମଦ ଦୋକାନୀମାନଙ୍କୁ ପୁରସ୍କାର ମଧ୍ୟ ମିଳିବ। ରାଜ୍ୟରେ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଓଡ଼ିଶା ବିଧାନସଭା ବିଭାଗୀୟ ଗୃହ କମିଟି ସୁପାରିଶ କରିଛନ୍ତି। ଏନେଇ ସାରା ରାଜ୍ୟରେ ମୁଣ୍ଡ ଟେକିଛି ଆନ୍ଦୋଳନ।
ସରକାର ବିରୁଦ୍ଧରେ ସରକାର ଯେଉଁ ମଦର ପ୍ରହସନ ଯୋଜନା ଯେଉଁ ରଖିଛନ୍ତି, ମଦ ପ୍ରହସନ, ତାହେଲେ ଗୋଟେ ଖାଲି ମଦ ପ୍ରହସନ ଯୋଜନା ରଖିଛନ୍ତି, ବଳାତ୍କାର ପାଇଁ ପ୍ରହସନ ଯୋଜନା ରଖନ୍ତୁ, ଯେଉଁମାନେ ଦୁର୍ନୀତି ପାଇଁ ପ୍ରହସନ ଯୋଜନା ରଖନ୍ତୁ, ଯେଉଁମାନେ ଘର୍ଷଣକାରୀ ସେମାନଙ୍କ ପାଇଁ ପ୍ରହସନ ଯୋଜନା ରଖନ୍ତୁ। ଯେଉଁ ପ୍ରହସନ ଯୋଜନା ଇଏ ଗୋଟିଏ ସମାଜକୁ ମୂଳ ଉପରେ ନଷ୍ଟ କରିବାର ଗୋଟେ ବାର୍ତ୍ତା ଦେଉଛି ସରକାର।
ଗତ 3-4 ବର୍ଷ ଧରି ମଦମୁକ୍ତି ଯୁବ ବାହିନୀ, ଯାହାକି 30 ଜାନୁଆରୀ 2018ରେ ଗଠନ କରାଯାଇଥିଲା, ତା ପୂର୍ବରୁ ଆମେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବ୍ୟାନର ତଳେ କାମ କରୁଥିଲୁ। ସରକାରଙ୍କୁ ବିଭିନ୍ନ ସମୟରେ ଗୁହାରି କରିଥିଲୁ ଓଡ଼ିଶାକୁ ମଦମୁକ୍ତ ଘୋଷଣା କରିବା ପାଇଁ, ଗୋଟେ ମଦମୁକ୍ତ ରାଜ୍ୟ ଭାବେ ଘୋଷଣା କରିବା ପାଇଁ ଏବଂ 1956 ମସିହାର ନିଶା ନିବାରଣ ଆଇନକୁ ଲାଗୁ କରିବା ପାଇଁ।
ବର୍ତ୍ତମାନ ଯେଉଁ ସମାଜରେ ମଦର ପ୍ରଭାବ ଏତେ କାୟା ବିସ୍ତାର କରିସାରିଲାଣି ଯେ ସମାଜର ପ୍ରତିଟି ସ୍ତରକୁ ସିଏ କ୍ଷତି ନୁହଁ, ତଳିତଳାନ୍ତ କରିସାରିଲାଣି। ସେଥିପାଇଁ ମଦମୁକ୍ତି ଯୁବ ବାହିନୀ ଏବେ ଅଣ୍ଟା ଭିଡ଼ିଛି ମଦକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ବନ୍ଦ କରିବା ପାଇଁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝଡ଼ିରେ ସାରା ଓଡ଼ିଶାରେ ଚର୍ଚ୍ଚାରେ ଥିବା ନକଲି ଭଗବାନ ସାରଥୀଙ୍କୁ ପୂଜାର୍ଚ୍ଚନା ପୁଣି ଆରମ୍ଭ ହୋଇଛି। ସାରଥୀଙ୍କର ଶୋଭାଯାତ୍ରା ବାହାରି ତାରିଣୀ ମନ୍ଦିର ନିକଟରେ ପହଞ୍ଚିବା ପରେ 10ରୁ 15 ବୋଲେରୋରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଆଦି ଅଞ୍ଚଳର ଭକ୍ତ ଯୋଗ ଦେଇଥିଲେ। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ଭକ୍ତମାନେ ଫେରି ଯାଇଥିଲେ। ଗତ ଏକ ସପ୍ତାହ ମଧ୍ୟରେ କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ସମ୍ବଲପୁର ଆଇଆଇସିଙ୍କ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଓ ପାଟକୁରାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଏବେ ସବୁଠି ଚର୍ଚ୍ଚାରେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା କରାଯିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଶୋଭାଯାତ୍ରାରେ ସମସ୍ତ ସାମ୍ବାଦିକ କଳା ବ୍ୟାଚ୍ ପରିଧାନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକ ସୁରକ୍ଷା ନିମନ୍ତେ ଆଇନ ପ୍ରଣୟନ କରିବା ସହିତ ଦୁର୍ବ୍ୟବହାରକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ 7 ଦିନ ମଧ୍ୟରେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଉପଖଣ୍ଡ ସାମ୍ବାଦିକ ପରିବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଶୋଭାଯାତ୍ରା ଓ ପ୍ରତିବାଦ। କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର ସାମ୍ବାଦିକଙ୍କୁ ହାତ ଉଠାଇବା ସହ ଦୁର୍ବ୍ୟବହାର ପ୍ରଦର୍ଶନ ବିରୁଦ୍ଧରେ ପ୍ରତିବାଦ ଜଣାଇଛନ୍ତି କାର୍ଯ୍ୟକର୍ତ୍ତା। ସଂଘର କାର୍ଯ୍ୟକର୍ତ୍ତା ଓ ତାଳଚେର ଉପଖଣ୍ଡ ଅଞ୍ଚଳର ସାମ୍ବାଦିକମାନେ ହାଟତୋଟା ମଙ୍ଗଳା ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ମୁଖ୍ୟ ବଜାର ପରିକ୍ରମା କରି ସମସ୍ତ ସାମ୍ବାଦିକଙ୍କ ସୁରକ୍ଷା ଦାବି ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ନିଲମ୍ବନ ଦାବି ନେଇ ସ୍ଲୋଗାନ ଦେଇଥିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଝିପିଝିପି ବର୍ଷାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁର ବିଧାୟକ ମନୋହର ରନ୍ଧାରୀ ମୁଣ୍ଡରେ ପଗଡ଼ି ଓ ହାତରେ କୋଦାଳ ଧରି ନିଜେ କାଦୁଅ ମାଟି ରାସ୍ତାକୁ ସମତୁଲ କରିଥିଲେ। ବିଧାୟକ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତର କଣ୍ଟାସରରୁ ଜବାଗୁଡ଼ା ଗାଁକୁ ଯାଉଥିବା ବେଳେ କାଦୁଅ ରାସ୍ତାରେ ଗାଡ଼ିଟି ଅଟକି ଯାଇଥିଲା। ବିଧାୟକଙ୍କ କର୍ମୀ କିଛି ବୁଝିବା ପୂର୍ବରୁ ବିଧାୟକ ନିଜେ ଗାଡ଼ିରୁ ଓହ୍ଲାଇ ରାସ୍ତାକୁ ସମତୁଲ କରିଥିଲେ। ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲୋକଙ୍କ ନିକଟତର ହେବା ପାଇଁ ବର୍ଷା ଦିନରେ ଧାନ ଜମିରେ କାମ କରୁଥିବା ମହିଳା ଶ୍ରମିକମାନଙ୍କ ନିମନ୍ତେ ରେନକୋଟ୍, ଚା, ବିସ୍କୁଟ ବାଣ୍ଟିବାକୁ ଆରମ୍ଭ କରିଥିଲେ। ନିର୍ବାଚନ ଆସିଲେ ନେତାମାନେ ମାଳମାଳ ପ୍ରତିଶ୍ରୁତି ନେଇ ଗାଁ ମୁହାଁ ହେଉଥାନ୍ତି, କିନ୍ତୁ ପରେ ସବୁ ଭୁଲି ଯାଇଥାନ୍ତି। ପ୍ରତିଶ୍ରୁତି ଦେଇ ଭୁଲି ଯାଉଥିବା ନେତାଙ୍କ ପାଇଁ ମନୋହର ଏକ ଉଦାହରଣ ତିଆରି କରିଛନ୍ତି। ସେ ସମୟରେ ମନୋହର ନବରଙ୍ଗପୁର ବିଧାନସଭା ନିର୍ବାଚନର ବିଧାୟକ ଥିଲେ, କିନ୍ତୁ ଚଳିତ ନିର୍ବାଚନରେ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକଟରେ ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଂଗଠନ ବିଭୂତି ଖୁଟୁଆଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ଉପରେ ଅଭିଭାଷଣ ଦେଇଥିଲେ। ଗାଁର ଭିନ୍ନକ୍ଷମଙ୍କ ସହ ସାପ କାମୁଡ଼ାରେ ମରିଥିବା କିଛି ପରିବାରକୁ ଛାତ୍ର ସଂଗଠନ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରିଥିବା ସହ ଅତିଥିମାନେ ବୃକ୍ଷରୋପଣ ମଧ୍ୟ କରିଥିଲେ।
ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଏବଂ ଏଭଳିଆ କାର୍ଯ୍ୟକ୍ରମ ଆମ ପୂର୍ବରୁ ମଧ୍ୟ ବହୁତ କାମ କରିଛୁ। ଆମେ ଆଗକୁ ମଧ୍ୟ କରିବା ପାଇଁ ଯୋଜନା ରଖିଛୁ। ଆମର ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ବାହାରେ ରହୁଛନ୍ତି ଏବଂ ଯେଉଁମାନେ ଏଇଠି ରହୁଛନ୍ତି ଗାଁରେ, ସେମାନଙ୍କର ମିଳିତ ସହଯୋଗରେ କାର୍ଯ୍ୟକ୍ରମ କରୁଛୁ।
ଗୋଟେ ଅତ୍ୟନ୍ତ ମହତ୍ କାମ, ସାମାଜିକ କାର୍ଯ୍ୟ। ଏ ଗୋଟେ ପିଲାମାନେ ସମସ୍ତେ ଅନୁପ୍ରାଣିତ ହୋଇ ବହୁତ ଗୁଡ଼ାଏ ଇଭେଣ୍ଟ କରୁଛନ୍ତି। ତା ଭିତରେ ଯେଉଁ ରକ୍ତଦାନ ଶିବିର ଗୋଟେ ଅତ୍ୟନ୍ତ ଉଚ୍ଚକୋଟୀର କାର୍ଯ୍ୟକ୍ରମ, ସେଥିପାଇଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଆଉ ଏଇ ଅଞ୍ଚଳର ସ୍ଥାନୀୟ ଅଧିବାସୀ ସମସ୍ତେ ଯେଉଁମାନେ ଏଠି ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ନବରଙ୍ଗପୁର ମାଳିଗୁଡ଼ା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ସ୍ୱାମୀକୁ ଗିରଫ କଲା ପୋଲିସ। ନବରଙ୍ଗପୁରରେ ପୁଣି ଲଜ୍ଜା, ଦୁଷ୍କର୍ମ ଶିକାର ହେଲେ ନାବାଳିକା, ପୋଲିସର ତଦନ୍ତ ଜାରି। ପ୍ରେମ ପାଇଁ ଜୀବନ ହାରିଲେ ପ୍ରେମୀ ଯୁଗଳ। ମନ୍ଦିର ପଛପଟୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। କୀଟନାଶକ ପିଇ ଆତ୍ମହତ୍ୟା ସନ୍ଦେହ। ବାଲେଶ୍ୱର ମଞ୍ଜରୀପୁରରେ ଅଭାବନୀୟ ଘଟଣା। ବୁଦାମୂଳରୁ 1 ବର୍ଷର ଶିଶୁକନ୍ୟାର ମୃତଦେହ ଉଦ୍ଧାର। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଉଦଳାରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବସ୍କୁ ପିଟିଲା ଅଟୋ, 3 ଗୁରୁତର। ସେପଟେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍, ଜଣେ ମୃତ। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।